ଆମ କଳା ସଂସ୍କୃତି ବିଶ୍ୱରେ ନିଆରା। 12 ମାସରେ 13 ପର୍ବ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ଓଡ଼ିଆ ନୌବାଣିଜ୍ୟର ବାର୍ତ୍ତା ବହନ କରୁଥିବା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଓଡ଼ିଆମାନେ ସବୁବେଳେ ଗର୍ବିତ। ସେହିଭଳି ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ଆହୁରି ସ୍ମରଣୀୟ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତରେ ମୁକୁନ୍ଦପୁର ଗ୍ରାମରେ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ବଘେଇ ନୃତ୍ୟ ସଂସଦ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରଙ୍ଗ ଲହର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ମକୁନ୍ଦପୁର ମା ବଘେଇ ନୃତ୍ୟ ସଂସଦର ସଭାପତି ଶ୍ରୀବତ୍ସ ପାଣିଗ୍ରାହୀ, ସମ୍ପାଦକ ବିଜୟ କୁମାର ପାଣିଗ୍ରାହୀ ଓ ଗ୍ରାମବାସୀ। ଏହି ସୁନ୍ଦର ସନ୍ଧ୍ୟାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ତଥା ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ରଞ୍ଜନ କୁମାର ଦାସ ଯୋଗଦେଇ ଆମ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହ ମନରେ ଆଧ୍ୟାତ୍ମିକତା ଭାବନା ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ନଳିନୀକାନ୍ତ ପଣ୍ଡା ଯୋଗଦେଇ ଏଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଫାର୍ମାସିଷ୍ଟ ଚିତ୍ତରଞ୍ଜନ ହରିଚନ୍ଦନ ଓ ସମାଜସେବୀ ସୁରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଏଭଳି ନିଆରା କାର୍ଯ୍ୟକ୍ରମର ଦୀର୍ଘ ଜୀବନ କାମନା କରିବା ସହ ଅନୁଷ୍ଠାନ ପକ୍ଷରୁ ଗ୍ରାମର ବରିଷ୍ଠ କଳାକାର ଲକ୍ଷ୍ମଣ ପାଣିଗ୍ରାହୀଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ଗ୍ରାମର ଝିଅ ଛବିନା ପାଣିଗ୍ରାହୀଙ୍କ ନୃତ୍ୟ ନିର୍ଦ୍ଦେଶନାରେ କୁନି କୁନି ପିଲାମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦର୍ଶକ ମନଭରି ଉପଭୋଗ କରିଥିଲେ। ଏଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.